ନବବିବାହିତ ସ୍ତ୍ରୀକୁ ମାରିଲା ସ୍ୱାମୀ। ଖାଲି ସ୍ୱାମୀ ନୁହେଁ, ଶ୍ୱଶୁର ବି ବୋହୂର ତଣ୍ଟିକୁ ଚିପି ହତ୍ୟା କରିଛି। ଏମିତି ସ୍ୱାମୀ କାହାକୁ ନ ମିଳୁ, ଯେଉଁ ସ୍ୱାମୀ ସାତ ଜନ୍ମର ସାଥୀ ହୋଇ ରହିବାକୁ କଥା ଦେଇଥିଲା ଆଉ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧାଇଥିଲା, ଶେଷରେ ସେଇ ହାତରେ ହିଁ ସ୍ୱାମୀ ସ୍ତ୍ରୀର ଜୀବନ ନେଇଗଲା। ନବବିବାହିତ ମହିଳାଙ୍କ ମୃତଦେହ ଏବେ ଘର ଭିତରୁ ମିଳିଛି। ଝିଅକୁ ଏଭଳି ନିଶବ୍ଦ ଅବସ୍ଥାରେ ଦେଖି ବାପଘର ଲୋକେ ଭାଙ୍ଗି ପଡ଼ିଛନ୍ତି। ବାପା ମାଙ୍କର ମୁଣ୍ଡ କରୁନି କାମ। ନବବିବାହିତ ସ୍ତ୍ରୀକୁ ସ୍ୱାମୀ ଆଉ ଶ୍ୱଶୁର ମିଶି ମାରିଦେଇଛନ୍ତି। ଆଉ ଏବେ ନାଟକ ଉପରେ ନାଟକ କରୁଛନ୍ତି। ସମ୍ପତ୍ତି ଲୋଭରେ ଝିଅକୁ ସବୁବେଳେ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ଏତେ ନିଷ୍ଠୁର ହୋଇଗଲେ ଯେ ଶ୍ୱଶୁର ଘର ଲୋକେ ମୋ ଝିଅକୁ ମାରିଦେଲେ। କଟକ ଜିଲ୍ଲା ନେମାଳ ଥାନା ମାଣିକପୁର ଗ୍ରାମର ଶ୍ରୀନିବାସ ନାଥ ମାଳିକ ଗାଁର ପ୍ରେମାନନ୍ଦ ସାହୁଙ୍କ ଝିଅ ସ୍ଥିତିପ୍ରଜ୍ଞା ସାହୁଙ୍କ ଗତ ବର୍ଷେ ତଳେ ପ୍ରେମ ବିବାହ କରିଥିଲେ। ଭଲ ପାଇ ଦୁହେଁ ଦୁହିଁଙ୍କୁ ପ୍ରେମିକ ପ୍ରେମିକାରୁ ଦୁହେଁ ସ୍ୱାମୀ ସ୍ତ୍ରୀ ହୋଇଥିଲେ। ଆଉ ସାତ ଜନ୍ମର ସାଥୀ ହୋଇ ରହିବାକୁ କଥା ମଧ୍ୟ ଦେଇଥିଲେ। ହେଲେ ସାତ ଜନ୍ମ ତ ଦୂରର କଥା, ବିବାହର ବର୍ଷେରେ ସ୍ୱାମୀ ସ୍ତ୍ରୀର ଜୀବନ ନେଇଗଲା। ତେବେ ପ୍ରେମାନନ୍ଦଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ପୁଅ ନଥିବାରୁ ତାଙ୍କ ସମ୍ପତ୍ତିରୁ ଭାଗ ଆଣିବା ପାଇଁ ସବୁବେଳେ ସ୍ଥିତିପ୍ରଜ୍ଞାଙ୍କ ଶ୍ୱଶୁର ଓ ସ୍ୱାମୀ ଚାପ ପକାଉଥିଲେ। ଆଉ ଏହାପରେ ଜୀବନରୁ ମାରିଦେବାକୁ ଧମକ ଚମକ ଦେଉଥିବା ଯାହା ଜଣାଇଥିଲେ ବାପଘର ଲୋକଙ୍କୁ। ହେଲେ ଗତକାଲି ସନ୍ଧ୍ୟାରେ ଅତ୍ୟାଚାର ଚାପକୁ ଆଉ ସହନ କରିପାରିଲେନି ସ୍ଥିତିପ୍ରଜ୍ଞା। ଶ୍ୱଶୁର ଘର ଲୋକଙ୍କ ନିର୍ଯାତନାକୁ ସହି ସହି ଶେଷରେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। ନିଜ ଶ୍ୱଶୁର ଘର ଭିତରେ ଜୀବନ ହାରିଦେଇଛନ୍ତି ସ୍ଥିତିପ୍ରଜ୍ଞା। ତେଣୁ ଝିଅର ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଝିଅର ଶ୍ୱଶୁର ଘର ଲୋକେ ଦାୟୀ ବୋଲି ନେମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ସ୍ଥିତିପ୍ରଜ୍ଞାଙ୍କ ମା।
ଝିଅଟାକୁ ସମ୍ପତ୍ତି ଲୋଭରେ ଟର୍ଚର କରି ମାରି ଦେଇଛନ୍ତି। ତାଙ୍କ ପରିବାର, ତାର ବାପା ମା ପୁଅ ଟର୍ଚର କରି ଆଉ ତାକୁ ମାରି ଦେଇଛନ୍ତି। ସେଠି ବି ଥାନା ପାଖରେ ଜଣେଇଲେନି। ଆମେ ଶୁଣିକି ଯାଇ ଥାନାରେ ଖାଲି ସନ୍ଧ୍ୟାରେ ଜଣେଇଲୁ। ଆଜି ସକାଳେ ଯାଇକି ତାକୁ ଏଫଆଇଆର ଦେଇକି ଆଇଲୁ। ମାରିଛନ୍ତି ଯାଇ ସମ୍ପତ୍ତି ଲୋଭରେ। ସମ୍ପତ୍ତି ଆମର 10-12 ଏକର ସମ୍ପତ୍ତି, ତା ସେଇ ଲୋଭରେ ତାକୁ ଟର୍ଚର କରିକି, ମାନେ ସମ୍ପତ୍ତି ଆଣି ନେବା ପାଇଁକି ମାରିକି ତାକୁ ଇଏ କରିଛନ୍ତି।
ଝିଅକୁ 17 ବର୍ଷ ହେଇଥିଲା, ସେ ଭଲ ପାଇକି ଯାଇଥିଲା। ସେ ପୁଅ ତାକୁ ଟର୍ଚର ହେରିକା ବହୁତ ଥର କରିଛି। ବହୁତ ଥର ଟର୍ଚର ହେରିକା କରିବା ଭିତରେ ଝିଅ ମୋତେ ଫୋନ୍ କରିକି କୁହେ। ସେଇଠୁ ମୁଁ ତାକୁ କୁହେ, ତୁ ମା ସେଇଠି ସମ୍ଭାଳିକି ରହ। ତାରେ ସେମାନେ ଯୌତୁକ ଲୋଭରେ ହିଁ ମାରିଛନ୍ତି, ସମ୍ପତ୍ତି ଲୋଭ, ଯୌତୁକ ଲୋଭରେ। ଝିଅ ମୋତେ କହିଛି, ମୋତେ ଗାଡ଼ି ଘୋଡ଼ା ଭଲ ମନ୍ଦ ବୋଉ ଏମାନେ ଟର୍ଚର କରୁଛନ୍ତି, ସେଥିପାଇଁ ସମ୍ପତ୍ତି ତୋର ତ ଦି ଭଉଣୀ, ତୁ ଯା, ତୋର ଭାଇ ନାହିଁ, ବାପ ପାଖରୁ ସମ୍ପତ୍ତି ନେଇକି ଆସିବୁ। ଆଉ ଝିଅ ସହି ନ ପାରିକି ତାକୁ, ଝିଅ ଯେତେବେଳେ ନ ଆସିଛି, ତାକୁ ମାରିଦେଇଛନ୍ତି ଆଉ କ'ଣ।
ତେବେ ନେମାଳ ଥାନା ପୋଲିସ ଏ ଘଟଣା ଜାଣିବା ପରେ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ସହାୟତାରେ ତଦନ୍ତ କରିବା ସହ ନେମାଳ ଥାନାରେ ଏକ ମାମଲା ରୁଜୁ କରି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ପଠାଇଛି। ଆଉ ପୋଲିସ ଏନେଇ ଅଧିକ ଖୋଳତାଡ଼ କରୁଛି। କଟକ ଜିଲ୍ଲାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।